ଦିନ ଥିଲା ସେ ଜଣେ ପରିଶ୍ରମୀ ଯୁବକ ଥିଲେ। ନିଜ ଜମିରେ ପରିଶ୍ରମ କରି ବର୍ଷକ ପାଇଁ ଫସଲ ଅମଳ କରୁଥିଲେ। ଅବଶିଷ୍ଟ ସମୟରେ ମୂଲ ମଜୁରୀ କରି ଭଲ ପାରିଶ୍ରମିକ ପାଉଥିଲେ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ସେ। ହେଲେ ଆଜି ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଚିନ୍ତାରେ ପଡ଼ିଛନ୍ତି ପରିବାର ସଦସ୍ୟ। ପାଖରେ ଟଙ୍କା ନଥିବାରୁ ତାଙ୍କ ଚିକିତ୍ସା ହୋଇପାରୁନାହିଁ। ଏଣେ ରୋଗ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। କଷ୍ଟ ସହିପାରୁନାହାନ୍ତି ସେଦିନର କର୍ମଠ ଯୁବକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମା ପଞ୍ଚାୟତ ଅଁଳାଗୁଡ଼ା ଗାଁର ସୋମନାଥ ପୂଜାରୀ। ଭଗତ ପୂଜାରୀଙ୍କ 36 ବର୍ଷୀୟ ପୁଅ ହେଉଛନ୍ତି ସୋମନାଥ। ପତ୍ନୀ, ପୁଅ ଏବଂ ବୃଦ୍ଧ ବାପାଙ୍କୁ ନେଇ ସୋମନାଥଙ୍କ ପରିବାର। ନିଜେ ରୋଜଗାର କରି ପରିବାର ଚଳାଇ ଆସୁଥିଲେ। କିନ୍ତୁ 6 ମାସ ତଳେ ଏହି ପରିବାର ଉପରେ ସତେ ଯେପରି ଆକାଶ ଛିଣ୍ଡି ପଡ଼ିଲା। ରୋଗାକ୍ରାନ୍ତ ହେଲେ ସୋମନାଥ। ତାଙ୍କ ତଳି ପେଟରେ ଏକ ଛୋଟିଆ ଆବୁ ବାହାରିଲା। ଏଥିପାଇଁ ତେନ୍ତୁଳିଗୁମା କ୍ଲିନିକରୁ କୋରାପୁଟ ଡାକ୍ତରଖାନା ପର୍ଯ୍ୟନ୍ତ ଗଲେ ସୋମନାଥ। ହେଲେ କେଉଁଠି ମଧ୍ୟ ରୋଗ ଚିହ୍ନଟ ହୋଇପାରିଲାନି। କଟକ ବଡ଼ ଡାକ୍ତରଖାନା ଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ଟଙ୍କା ନଥିବାରୁ ସୋମନାଥଙ୍କୁ କଟକ ନେଇପାରୁନାହାନ୍ତି ପରିବାର ଲୋକେ। ଅନ୍ୟପଟେ ଚିକିତ୍ସା ଅଭାବରୁ ଆବୁଟି ଧୀରେ ଧୀରେ ବଡ଼ ହେଉଥିବାରୁ ସୋମନାଥ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ଫୋଟକା ଫର ହେଇଥିଲା ଯେ ମୁଇଁ ଯାଇଥିଲି ଆଜ୍ଞା, ସେ ଗୋଟେ ମେଡ଼ିକାଲ ଲୋକ କହିଲେ ପାଇଁ କୋରାପୁଟ ଯାଇଥିଲୁ। ସେ କୋରାପୁଟ ଯାଇଥିବା ପାଇଁ ସେ ନାଇଁ କଟକ ଯାଅ ବୋଲି କହୁଥିଲା। ସେ କ୍ୟାନ୍ସର ହିସାବରେ ଅଛି ବୋଲିକରି କହୁଥିଲା ଆଜ୍ଞା। ମୁଇଁ ଗରିବ ଲୋକ, କ'ଣ ମୁଇଁ ଏତେ ମୁଇଁ ଯାଇ ନା ପାରିଲି। ମୁଇଁ ପଇସା ପତ୍ର ଅସୁବିଧା ପାଇଁ ମୁଇଁ ଯାଇ ନା ପାରିଲି। ସରକାର ଟିକେ ଆମେ ଭଲ ଭାବରେ ଦେଖିଲେ, ସେ ସାହାଯ୍ୟ କଲେ ସରି ଆମକୁ ଭଲ ଲାଗତା ବୋଲିକରି ଆମେ କହୁଛୁ।
ଅସୁବିଧା ହେଲା ସେ ମୁଇଁ ଅଣ୍ଟରା ଲଗେ ରହିବି କି ବୁଲି ଟିକେ ଯାଇ ଆକେ ବସବି। ଆମେ ଗରିବୀ ଲୋକ, କେମିତି କରବୁ? ସରକାର ଲୋକ ଆମକୁ ସାହାଯ୍ୟ କରଲେ ଭଲ ହେଇତା। ଆମେ ଗରିବୀ ଲୋକ, ଆମେ କାଇତି ଡାବୁସନେ ଆମେ କେମିତି ରହି ବସିବୁ? କୋରାପୁଟ ନେଇ ରହିବାକେ କଟକ ଦାରି ଯାଅ ବୋଲଲା, ଡାବୁ ନାଇଁ ଯେ ଘରେ ଦାରି ଆଇଲୁ। ଆରି ଏମିତି ବୁଲିକି ଆସେ ତାର।
ଏଭଳି ସ୍ଥିତିରେ ପରିବାର ଚଳିବା କଷ୍ଟକର ହେଉଛି। କଟକ ଯିବା ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ।
ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆଜ୍ଞା ବହୁତ ଦିନ ଧରିକିରି 6 ମାସ ପାଖାପାଖି ହେଇଗଲା। ତାକୁ ଗୋଟେ ବତ ସିଷ୍ଟମର ବାହାରିଥିଲା। ସେ ବତ ବୋଲିକିରି ଗୋଟେ ଏଇ ପାଖାପାଖି ଗୋଟେ ହୋମିଓପାଥି କ୍ଲିନିକ୍ ଅଛି, ତାହିଁରେ ନେଇଥିଲୁ। ତାହିଁରେ ନେଲାରୁ ସେ ଡକ୍ଟର ସାର୍ ଦେଖିଲେ। ଦେଖିଲାରୁ ସେଇଟା ତ ବତ ନାହିଁ, ଅଲଗା କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଏଇଟା କରିପାରିବି ନାହିଁ, ଯାହାହେଲେ ବି ବଡ଼ ମେଡ଼ିକାଲରେ ନେଇକରି ଯାଆନ୍ତୁ ବୋଲିକିରି ଡକ୍ଟର ସାର୍ ଅନୁମତି ଦେଲେ। ସେଠିରୁ ଧରିକିରି ଆଇଲେ ଯେତେବେଳେ ତାକୁ ମୁଁ ଗାଁର ପଡ଼ିଶା ଲୋକ ତ ଆମେ ତାଙ୍କର ଗାଁ ପଡ଼ି ଇଏ ତାଙ୍କର ଘର ପାଖର ପଡ଼ିଶା ଲୋକଟା ତ ମୁଇଁ କହିଲି, ଦେଖିଲି ଯେତେବେଳେ ତାର ଯେଉଁ ବତ ସିଷ୍ଟମ୍ ହେଇଥିଲା, ତାକୁ ବି ବତ ବୋଲି ମୋତେ କହୁଥିଲା, କିନ୍ତୁ ବତ ହେଇନାହିଁ ସେଇଟା। ମୁଁ ତାକୁ କହିଲି, ନାଇଁ ଗୋଟେ କାମ କରବା, କୋରାପୁଟ ମେଡ଼ିକାଲରେ ଟିକେ ଯାଇକିରି ଟ୍ରିଟମେଣ୍ଟ ଦେଖ କ'ଣ ହେଉଛି କି ବୋଲି ମୁଁ ପଠେଇଥିଲି କୋରାପୁଟ ମେଡ଼ିକାଲରେ। ତ ସେଇ ମେଡ଼ିକାଲରେ ଯାଇକିରି ଟ୍ରିଟମେଣ୍ଟ ହେଲା। ତ ସେଠି ଗଲାରୁ ବି ସେ ଯେଉଁ ହୋମିଓପାଥି ସାର୍ ଯେଉଁ ପ୍ରକାର କହିଲେ, ତାଙ୍କୁ ସେଇ ପ୍ରକାର ସେଇ କୋରାପୁଟରେ ମଧ୍ୟ କହିଛନ୍ତି। ହେଲେ କୋରାପୁଟରେ ଯେତେବେଳେ ଦେଖାଇଲେ, ଡକ୍ଟର ସାର୍ ଦେଖିଲା ତ ଏଇଠି ତ କିଛି ଜଣାପଡ଼ୁନାହିଁ, ତ ଆକୁ କଟକ ନେବା ପାଇଁ ବୋଲିକିରି ଅନୁମତି ଦେଲେ ବୋଲି ଯାହା ଆମେ ଶୁଣିବାଟା। ସେଥିପାଇଁ ତ ଆମେ ଏବେ ଏ ପଡ଼ିଶା ହିସାବରେ କହୁଛୁ ଆଜ୍ଞା, ତାକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା।
ରୋଗାକ୍ରାନ୍ତ ସୋମନାଥଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକ ଓ ଗ୍ରାମବାସୀ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।